ଲାଷ୍ଟ ସଂକ୍ରାନ୍ତିରେ ଭାଇର ମୋର ବାହାରିଲୁ ବୁଲିବା ପାଇଁ ବିଶ୍ଵନାଥ ମୁଣ୍ଡିଆ। ମାଳତୀପଟୁ ଷ୍ଟେସନରେ ସଂକ୍ରାନ୍ତି ଦେଖିଲାକୁ ପୁରା ବାଇଆ ହେଇଗଲି ଯେ ଏତେ କୁହୁଡ଼ି ଭରି ହେଇକି ଅଛି ପୁରା, ମାନେ ଟ୍ରେନ୍ ଆସୁଛି ନା ଦେଖାଯାଉନି, ସିଗ୍ନାଲ୍ ବି ଜଣାପଡ଼ୁନି। ତ ଟ୍ରେନ୍ ବହୁତ ଲେଟ୍ ଥିଲା। ପାସେଞ୍ଜର ଟ୍ରେନ୍, ପୁରୀ କଟକ ପାସେଞ୍ଜର ଯାଇଥିଲୁ। ତ ମୁଁ ମାଳତୀପଟରୁ, ମୋତେ ନିୟରେଷ୍ଟ ଲୋକେସନ୍ ତ ମୁଁ ମାଳତୀପଟରେ ପହଞ୍ଚିଗଲି। ସାନ ଭାଇକି କହିଥିଲି ଯେ ତୁ ବସିକି ଆସିବୁ ପୂର୍ବରୁ, ତ ସିଟ୍ ନେଇକି ଆସିବି, ବଟ୍ ସିଟ୍ ଟୋଟାଲ୍ ନଥିଲା, ବହୁତ ରେୟାର ଆମକୁ ଗୋଟିଏ ସିଟ୍ ମିଳିଲା। ଦେଖନ୍ତୁ, ସାନ ଭାଇ ଲେଫ୍ଟ ସାଇଡ଼୍ରେ ବସିଛନ୍ତି ଏପଟ ସାଇଡ଼୍ରେ, ଆଉ ଟୋଟାଲ୍ ସିଟ୍ ନାହିଁ, ତ ଠିଆ ହେଇକି ଯିବାକୁ ପଡ଼ିଲା। ବସ୍ ଏକ୍ସଚେଞ୍ଜ କରି ଫାଇନାଲି ମୋଟର ଷ୍ଟେସନ୍ ଆମେ ପହଞ୍ଚିଗଲୁ। ଓକେ, ମୋଟର ଷ୍ଟେସନ୍ ବହୁତ ଡେଭଲପ୍ ହେଇଯାଇଛି, କାରଣ ପିଲାବେଳେ ଯେଉଁ ଯାଇଥିଲି ଆଉ ଏବେର ଭିତରେ ବହୁତ ଡିଫରେନ୍ସ ଆସିଯାଇଛି। ଷ୍ଟେସନ୍ ତ ବହୁତ ଡେଭଲପ୍ ହେଇଯାଇଛି। ଦେଖନ୍ତୁ ବାହାରକୁ କେତେ, ଏତେବେଳେ ଏମିତି ନଥିଲା, ପ୍ଲାଟଫର୍ମକୁ ତ ଟୋଟାଲି ରାସ୍ତା ହିଁ ନଥିଲା, ଜଷ୍ଟ ଦୁଇ ତିନିଟା ପାହାଚ ପଡ଼ିଥିଲା। ଏବେ ରିସେଣ୍ଟଲି ବହୁତ ଡେଭଲପ୍ ହେଇଯାଇଛି। ଏବେ ଦେଖନ୍ତୁ, ଏଠି ମାନେ ୱାସରୁମ୍ ବି କରାହେଇଛି ରିସେଣ୍ଟଲି, ଏଇଟା ବହୁତ ଜଲ୍ଦି ଓପନ୍ ହେଇଯିବ। ଆଉ ଦେଖନ୍ତୁ, ଏଗୁଡ଼ା ରାସ୍ତା ଏଇ ଟାଇପ୍ର କରାହେଇଛି ମୁଣ୍ଡିଆ ଉପରେ ଚଢ଼ିବାକୁ। ଏଇଟା ନିୟରେଷ୍ଟ ଲୋକେସନ୍ ହେଉଛି ଷ୍ଟେସନରୁ ଯିବାକୁ। ଆମେ ଚାଲି ଚାଲି ଯାଉଛୁ, ଦେଖନ୍ତୁ ଭାଇଙ୍କର ମୋର। ଆଉ ଇଏ ମୋ ସାନ ଭାଇ ଅମୟ। ଓକେ, ଜଷ୍ଟ ପାସ୍ ଆଉଟ୍ ହେଇଛି ଏବେ ବିଟେକ୍ରୁ। ତ ଏବେ ଦେଖନ୍ତୁ କେଉଁ ଟାଇପ୍ର ରହୁଛି ଏଇଠି ମନ୍ଦିର। ମୁଁ ମୁଣ୍ଡିଆ ଉପରେ ପହଞ୍ଚି ଯାଇଛି ବହୁତ କଷ୍ଟରେ, ବହୁତ ମୋତେ ତ ବହୁତ ଟାଇମ୍ ଲାଗିଲା। ଏ ମୁଣ୍ଡିଆ ଉପରେ ଦର୍ଶନ କଲା ପରେ ଦେଖନ୍ତୁ, ଉପରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ଯେଉଁମାନେ ଏଇଠି ରୋଷେଇ ବାସ କରିବା ପାଇଁ ଚାହୁଁଛନ୍ତି, ସିଧା ପରିବାପତ୍ର ନେଇକି ସବୁ ପଳେଇ ଆସିବେ। ଆଉ 10ଟା ସୁଦ୍ଧା ପହଞ୍ଚିଲେ ଭାଇନାଙ୍କୁ ଦେଲେ ରୋଷେଇ କରିଦେବେ। ଏଠି ସବୁ ହାଣ୍ଡି କୁଣ୍ଡି, ପାଣି ବୋଟଲ ସବୁ ମିଳୁଛି, କିଛି ଅଧିକ ରେଟ୍ ନାହିଁ। ବାହାରେ ଯାଇ 20 ରୁପିସ୍ ପାଣି, ଏଠି ସେ ପାଣି ସବୁ ଜିନିଷ ମିଳୁଛି। ଦେଖନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ ଏଇଠି। ସଂକ୍ରାନ୍ତି ଦିନ ନର୍ମାଲି ଭିଡ଼ ଥାଏ, ତ ସଂକ୍ରାନ୍ତି ଦିନ ଏଠି ରୋଷେଇ ହୁଏନି, ବଟ୍ ଅଦର ବାରରେ ସବୁ ରୋଷେଇ ହୁଏ, କେବଳ ସଂକ୍ରାନ୍ତି ଛାଡ଼ିକି। କାରଣ ସଂକ୍ରାନ୍ତି ଦିନ ବହୁତ ବ୍ୟସ୍ତ ଥାନ୍ତି ଭାଇନାମାନେ, ବହୁତ ଲୋକ ଆସନ୍ତି, ଆରାଉଣ୍ଡ 15-20 ହଜାର ଲୋକ ଆସନ୍ତି ଏଠି ମୁଣ୍ଡିଆ ଉପରକୁ। ତେଣୁ ବହୁତ ଭିଡ଼ ଅଛି ଏଠି। ଆଜି ଆମେ ଟିକେ ଜଲ୍ଦି ପହଞ୍ଚିବେ ତ ଏତେ ଖାସ୍ ଜଣାପଡ଼ୁନି, କିନ୍ତୁ ତା ପରେ ବହୁତ ଭିଡ଼ ହେଇଯିବ। ଦେଖନ୍ତୁ, ଏଇପଟେ ଲୋକ, ମୁଁ ଲୋକେସନ୍ ଦେଖାଉଛି ଉପରୁ। ଉପରେ ଗଛ ସବୁ ଅଛି, ଏଇଠି ଠାକୁରଙ୍କ ଇଏଟା। ଆଉ ଜଷ୍ଟ ଆମେ ଭୋଗ ସାରିକି ଜଷ୍ଟ ଖାଇକି ଜଷ୍ଟ ବୁଲୁଛୁ। ଆଉ ତାପରେ ଦେଖନ୍ତୁ ଏପଟ ସାଇଡ଼୍ ଲୋକେସନ୍, କେତେ ବିରାଟ ବଡ଼ ଏରିଆ, ବହୁତ ହାଇଟ୍ରୁ। ଦେଖନ୍ତୁ, ଏଇଠି ଟାଟୁ ବାଲା ବି ଆସି ପହଞ୍ଚିଯାଇଛନ୍ତି ଉପରେ, ଡାଇରେକ୍ଟ ମେସିନ୍ରେ ଟାଟୁ ହେଉଛି। ଓକେ, ଆଉ ଟାଟୁ ସହିତ ଏଭଳି ପରମାନେଣ୍ଟ ଟାଟୁ, ପୁଣି ଏଠି ମେହେନ୍ଦି ବାଲା ବି ବସି ପଡ଼ୁଛନ୍ତି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଏଠି ଭୋଗରାଗ, ଏପଟେ ଟାଟୁ ବି ଆସିଲେଣି, ଟାଟୁ ଭୋଗରାଗ। ଏଇଠି ଖାଇବା ବି ଏମିତି ଆଗରୁ ତ କେବେ ଖାଲି ଚଣା ଚଣା ହିଁ ମିଳେ, ବଟ୍ ଏଠି ତ ବହୁତ ଖାଇବା। ଏଇ ପଛପଟେ ମା ପାର୍ବତୀଙ୍କ ମନ୍ଦିର ଅଛି, ଆଉ ଏପଟେ ଦର୍ଶନ କରିପାରିବେ। ବହୁତ ବଢ଼ିଆ ଜାଗାଟା ଏଇଟା। ଠାକୁରାଣୀଙ୍କ ମନ୍ଦିର ପଛପଟେ ରହୁଛି। ଏ ଟୋଟାଲ୍ ଲୋକେସନ୍ ଆପଣ ଉପରୁ ବୁଲିଲେ ନା, କିନ୍ତୁ ଚାରିପଟ ଯେହେତୁ ଖୋଲା ରହୁଛି, ତ ଟିକେ କେୟାରଫୁଲି ଆମକୁ ଯିବାକୁ ପଡ଼ିବ, କାରଣ ଏପଟେ କଂକ୍ରିଟ୍ ଅଛି, କିନ୍ତୁ ଚାରିପଟ ପୁରା ଖୋଲିଛି, ମାନେ ବାଉଣ୍ଡ୍ରି କିଛି କରାହେଇନି। ଓକେ, ଆପଣ ବହୁତ ଦୂର ଦେଖିବେ କେତେ କେତେ ପୋଖରୀ ସବୁ ଛୋଟ ସାଇଜ୍ର ଦେଖାଯାଉଛି। ତ ଏଇଠି ସଂକ୍ରାନ୍ତି ଦିନ ହିଁ ଆସିଲେ ଟିକେ ବେଟର୍, କାରଣ ଟିକେ ଲୋକ ଥିବେ, ଆଉ ଆପଣଙ୍କୁ ଟିକେ ପାଣି ଆଉ ଟିକେ ଟିଫିନ୍ ପାଇଁ ହେଲେ ଏଇ ମିଳିବ ଆପଣଙ୍କୁ ସୋଲା, ଆଉ ଯେଉଁ ବିନା ପିଆଜ ରସୁଣ ମିଳେ ଏଇ ଏରିଆରେ ସବୁବେଳେ। ସୋଲା, ବାଦାମ, ଟମାଟୋ ଏସବୁ ସିଝା ଆଉ ଗଜା ମଜ ମୁଗ ଏସବୁ ମିଳେ, ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ମିଳିଯାଏ ଖାଇବା ପାଇଁ ଏଠି। ତ ସେଇ ଭାଇ ଦେଉଛନ୍ତି ସବୁ, ଏଠି 20 ରୁପିଜ୍ରେ ହିଁ ମିଳିଯାଉଛି। ତ ଏଠି ଅଧିକ ରେଟ୍ କିଛି ନାହିଁ, ସବୁ ସେଇ 20 ରୁପିଜ୍ରେ। ଯେମିତି ବାହାରେ ଆପଣ ଖାଉଛନ୍ତି, ଏଠି ବି ସେଇଆ ଅଛି, ଅଧିକ ରେଟ୍ କିଛି ନାହିଁ। ଓଲଟା ଏଠି ଟିକେ ଆଉ ଭଲ ଆପଣଙ୍କୁ ଟେଷ୍ଟ ଲାଗେ, କାରଣ ସଂକ୍ରାନ୍ତି ଦିନ ନର୍ମାଲି ଏଠି କିଛି ମିଳେନି, ବଟ୍ ଏବେ ବହୁତ ଫ୍ୟାସିଲିଟିସ୍ ହେଇଗଲାଣି ଲାଷ୍ଟ 10 ଇୟର୍ ଭିତରେ। ମୁଁ ତ 10 ଇୟର୍ସ ପୂର୍ବରୁ ଆସିଥିଲି। ତ ଏଠି କାକୁଡ଼ି ବି ଟିକେ ଅଧିକ ରେଟ୍ ରହିବ, କାରଣ କାକୁଡ଼ି ଟିକେ ଏଇଠି ବି ଅଧିକ ରହିବ, କାରଣ ଏଇ ଯେଉଁ ମଉସାମାନେ ବିକୁଛନ୍ତି ଆସିକି ବହୁତ କଷ୍ଟରେ ମୁଣ୍ଡିଆ ଉପରକୁ ନେଇକି ଆସୁଛନ୍ତି, କାରଣ ଏଠୁ 2 to 2.5 kilometre ଆପଣ ଷ୍ଟେସନରୁ ଚାଲିକି ଆସିବାକୁ ପଡ଼ିବ। ଏଠିକି କିଛି କମ୍ୟୁନିକେସନ୍ ନାହିଁ, ଆପଣ ଚାଲିକି ହିଁ ଆସିବାକୁ ପଡ଼ିବ। ଅଟୋ ଫଟୋ ଏଠି ମିଳେନି, ମିଳୁଥାଇପାରେ, କିନ୍ତୁ ମୋ ନଜରରେ କିନ୍ତୁ ଅଟୋ ଏପର୍ଯ୍ୟନ୍ତ ଆସିଲା ନାହିଁ। ତ ଆମେ ଚାଲି ଚାଲିକି ହିଁ ଆସିଲୁ। ତ ଏଠି କ'ଣ ନଡ଼ିଆ କାକୁଡ଼ି ଫାକୁଡ଼ି ପକେଇକି ପୁରା ବଢ଼ିଆ ମଧ୍ୟ ଦେଉଛନ୍ତି। ତ ଏଠି କାକୁଡ଼ି, ଟମାଟୋ ଏଇ ଆଇଟମ୍ ଟିକେ ବେଶୀ ଏଇଠି ମିଳୁଛି, ଏଇ ପର୍ଟିକୁଲାର ଏଇ ଭେରାଇଟିଟା ଏଇଠି ଟିକେ ଅଧିକା ଆଭେଲେବଲ୍ ଅଛି। ଆଉ ଆଇସ୍କ୍ରିମ୍ ଚାରି ପାଞ୍ଚ ଜଣ ବିକୁଛନ୍ତି। କାକୁଡ଼ି ଏଇ ସଂକ୍ରାନ୍ତି ଦିନ ଆଭେଲେବୁଲ୍। ଆଉ ଅଦର ଯେଉଁ ବାର ବଡ଼ ବଡ଼ ସଂକ୍ରାନ୍ତିରେ ସେଠି ବି ଏଠି ତଳେ ପୁରା ମେଳନ ବସେ। ଆର ବୋଥ୍ ସାଇଡ଼୍ ଅଛି, ଯେଉଁ ସେକେଣ୍ଡ ରାସ୍ତା ଦେଖେଇଲି ସେପଟ ରାଇଟ୍ରେ ପାଚେରୀ ଅଛି। ଏସବୁ ଆମେ କରି ଦର୍ଶନ ଫର୍ଶନ ସାରି ଫାଇନାଲ୍ ଆମେ ରିଟର୍ନ ଆସୁଛୁ ପୁରୀ। ଯେତେବେଳେ ପୁରୀକୁ ଆପଣ ରିଟର୍ନ କରିବେ, ସେତେବେଳେ ଆପଣ ମାନେ କ୍ଲିଅରଲି ଦେଖିପାରିବେ ମନ୍ଦିରଟାକୁ, କାରଣ ଏଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ ରିଟର୍ନ କଲାବେଳକୁ। ଏବେ ଦେଖନ୍ତୁ, ଗୋଟେ ଟ୍ରେନ୍ ନର୍ମାଲି ଏଠି କ୍ରସ୍ କରିବ ତ ମୋଟର ଷ୍ଟେସନର। ଆଉ ଏଥିରେ ମନେ ରଖିବେ, ଏ ଷ୍ଟେସନକୁ କୌଣସି ପ୍ରକାର ଓଭରବ୍ରିଜ୍ ନାହିଁ। ତ ଆପଣଙ୍କୁ ଯଦି ପୁରୀ ପଟୁ ଆସିବେ, ତାହେଲେ ଆପଣ ଓହ୍ଲେଇକି ତଳ ପଟେ ହିଁ ଆସିବାକୁ ପଡ଼ିବ, ନାଇଁ ତ ଭୁବନେଶ୍ୱର ଆସିଲେ ତାହେଲେ ଲେଫ୍ଟ ସାଇଡ଼୍ ରହିବ। କିନ୍ତୁ ଏଠି ଓଭରବ୍ରିଜ୍ କିଛି ବି ନାହିଁ, ତିଆରି ଚାଲିଛି, କମ୍ପ୍ଲିଟ୍ କିନ୍ତୁ ହେଇନି। ତ ଆପଣ ଏଇଠୁ ଦେଖନ୍ତୁ, ଯେଉଁ ଏଇ ରାସ୍ତା ସାଇଡ଼୍ରେ ଅଛି, ଏଇ ରାସ୍ତା ସାଇଡ଼୍ରେ ଆପଣ ଚାଲି ଚାଲିକି ଯିବାକୁ ପଡ଼ିବ।
ଓକେ, ଏଠୁ ଅଟୋ ତ କାହିଁ ମିଳିଲାନି, କିନ୍ତୁ ନଥାଏ ବି ଅଟୋ, ଏଠୁ ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ହଁ, ଯଦି ଆପଣ ବେଳା ଭଲ ତାହେଲେ ଏଇ ଛକକୁ କିଛି ଗୋଟେ ଗଲା ଯଦି ଅଟୋ ମିଳିଗଲେ ଭଲ କଥା। ବଟ୍ ଏଇଟା ବେଶୀ ଡିଷ୍ଟାନ୍ସ ନୁହେଁ, ଓନ୍ଲି 2 ଟୁ 3 କିଲୋମିଟର। ପୁରା ମୁଣ୍ଡିଆ ଉପରକୁ ଚଢ଼ିକି ଯିବାକୁ ପଡ଼ିବ ଆପଣଙ୍କୁ। ଓକେ, ତ ଏଇ ଯେଉଁ ରୋଡ଼ ହେଇଛି, ଏଇ ଷ୍ଟେସନ୍ ସାଇଡ଼୍ ରୋଡ଼, ଏଇ ରୋଡ଼ରେ ଆପଣ ଚାଲିକି ଯିବାକୁ ପଡ଼ିବ। ଆମେ ଏଇ ରୋଡ଼ ଦେଇକି ଯାଇଥିଲୁ। ଏଇଟା ଗୋଟେ ଡାଇରେକ୍ଟ ଷ୍ଟ୍ରେଟ୍ ଯାଇଛି, ଠିକ୍ ମୁଣ୍ଡିଆ ପାଖକୁ ପୁରା ଯାଇଛି। ଓକେ, ଏଇ ସାଇଡ଼୍ ରାସ୍ତାଟା। ଆଉ ଏଠି ବସ୍ ଫସ୍, ବାଇକ୍ ଫାଇକ୍ରେ ଆସୁଛି। ତ ମୁଁ ଟ୍ରେନ୍ର ଜର୍ଣ୍ଣିଟା ଦେଖେଇ ଦେଉଛି, କାରଣ ଟ୍ରେନ୍ ଜର୍ଣ୍ଣିଟା ବହୁତ ଇଜି ଥାଏ। ମାତ୍ର ପୁରୀରୁ 30 ରୁପିଜ୍ର ଡିଷ୍ଟାନ୍ସ, 30 ଟଙ୍କା ଖର୍ଚ୍ଚ କରି ଆପଣ ଆସିବେ, ବସି ବୁଲିକି ଯିବେ। ବାଇକ୍ ଫାଇକ୍, ବସ୍ ରିଜର୍ଭ କଲେ କଷ୍ଟିଂ ଆପଣଙ୍କୁ ଅଧିକ ହେବ। ତ ଆପଣ ଯିବା ଆସିବା ହେଲେ 60 ରୁପିଜ୍ ଖର୍ଚ୍ଚ ହେବ। ତ 60 ରୁପିଜ୍ରେ ଦିଅଙ୍କ ଦର୍ଶନ ବି କରିପାରିବେ, ଭଲ ଲାଗିବ, ଗୋଟେ ଲୋକେସନ୍ ଭଲ। କିନ୍ତୁ ପ୍ରିଫର୍ କରିବେ ଆପଣ ଶୀତ ଦିନ ଆସନ୍ତୁ, କାରଣ ଖରା ଟାଇମ୍ ଯଦି ଆସନ୍ତୁ, ତାହେଲେ ଆପଣ ସକାଳୁ ଆସି ପହଞ୍ଚିବାକୁ ପଡ଼ିବ। ଦେଖନ୍ତୁ, ମୁଣ୍ଡିଆ ଏବେ ଦେଖାଯିବ ଦୂରରୁ। ଏଇ ଟାଇପ୍ର ଦେଖନ୍ତୁ, ଉପରେ ଦେଖାଯିବ ଗୋଟେ ହ୍ୱାଇଟ୍ କଲର୍ ମନ୍ଦିରଟେ। ଏଇଠି ମୁଣ୍ଡିଆଟା ଆପଣ ଯେତେବେଳେ ଯିବେ ବି ଆପଣ ଦେଖିପାରିବେ ଆରାମସେ, ଭିଜିବିଲିଟି ହେଇଥିବ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆଗକୁ ଏଇଭଳିଆ କିଛି କିଛି ଭଲ ଭଲ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖେଇବି, ଇନକ୍ଲୁଡ଼ିଂ ଫୁଡ଼୍ ବ୍ଲଗିଂ। ମୁଁ ବହୁତ ଗୁଡ଼ିଏ ମନ୍ଦିରର, ପୁରୀ ଜିଲ୍ଲାର ସବୁ ଜିନିଷ ମୁଁ ଚେଷ୍ଟା କରିବି ତାକୁ ଏକ୍ସପୋଜ୍ କରିବା ପାଇଁ, ଦେଖିବା ପାଇଁ, କେଉଁ କେଉଁ ଜାଗାରେ ଆମେ ଗଲେ ଭଲ ଭଲ ଟୁରିଷ୍ଟ ପ୍ଲେସ୍ ଦେଖେଇବି ଆପଣଙ୍କୁ ପୁରୀ ଟାଉନ୍ର। ଆପଣ ଆଶା କରୁଛି ଆପଣ ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟ୍ ସବସ୍କ୍ରାଇବ୍। ଦେଖନ୍ତୁ, ମୁଣ୍ଡିଆ ପୁରା କ୍ଲିୟର ଦେଖାଗଲାଣି। ଓକେ, ନମସ୍କାର।